ବର୍ତ୍ତମାନ ଭାରତବର୍ଷରେ ଯେଉଁ ସମସ୍ୟା ହେଇଛି, ଆମେ କୁହାଯାଉଛି ଯେ ଭାରତବର୍ଷରେ ଯେଉଁ ନୂଆ ପିଢ଼ି ଗଢ଼ି ଉଠୁଛି, ସେ ପୃଥିବୀର ସବୁଠାରୁ ଦ୍ରୁତ ଗତିରେ ବଢ଼ି ଉଠୁଥିବା ପିଢ଼ି। 7 ବର୍ଷରୁ 34 ବର୍ଷ ବୟସରେ ଭିତରେ ଯେଉଁ ନୂତନ ପିଢ଼ି ଗଢ଼ି ଉଠୁଛି, ସେ ପିଢ଼ି ପ୍ରକୃତରେ ତାର କୌଣସି ଗୁଣାତ୍ମକ ବିକାଶ ହେଉଛି ନା ତା କେବଳ ଖାଲି ସେ ସଂଖ୍ୟାରେ ଗଢ଼ି ଉଠୁଛି? ଆମକୁ ସେହିପରି ଶିକ୍ଷା ଦେବାକୁ ପଡ଼ିବ ଯେ ଆମର ପରମ୍ପରାକୁ ନ ଭୁଲି, ପରିବର୍ତ୍ତନକୁ ଗ୍ରହଣ କରି ଭାରତ ଯେଉଁ 5000 ବର୍ଷର ସଂସ୍କୃତି ଚାଲି ଆସିଛି ଅବିଚ୍ଛିନ୍ନ ଭାବରେ, କେବଳ ଚାଇନାର ତାର 5 ବର୍ଷ 5000 ବର୍ଷର ସଂସ୍କୃତି, ତ ସେ ସଂସ୍କୃତି କେମିତି କାୟମ ରହିବ, ଯେଉଁ ମୂଲ୍ୟବୋଧ ନେଇକି ଭାରତବର୍ଷ ଗଢ଼ି ଉଠୁଛି, ସଭ୍ୟତା ସଂସ୍କୃତି, ତାକୁ ଆମେ କେମିତି ବଜାୟ ରଖିପାରିବୁ। ଆମର ଶିକ୍ଷା ପଦ୍ଧତି ସେମିତି ହେବା ଦରକାର ଯେ ଯୋଉ କୁହାଯାଉଛି, ଅମର୍ତ୍ୟ ସେନ ଯୋଉ କହିଥିଲେ 2040 ବେଳକୁ ଭାରତ ଗୋଟେ ସୁପର ପାୱାର, କିନ୍ତୁ ସୁପର ପାୱାର ନାଇଦର ଇକୋନୋମିକ ପାୱାର ନା ମିଲିଟାରୀ ପାୱାର ନାହିଁ, ନଲେଜ ପାୱାର, ସଫ୍ଟ ପାୱାର ହେଇକି। ତ କେମିତି ଭାବରେ ଆମେ ପିଢ଼ିକୁ ତିଆରି କରିବୁ, ସେ ହେଉଛି ବର୍ତ୍ତମାନ ଚ୍ୟାଲେଞ୍ଜ। ଆମେ ଯୋଉ ବହି ଚାଲିଛୁ ଯେ ଆମେରିକାର ଯୋଉ ପାଶ୍ଚାତ୍ୟ ଯୋଉ ଇନଫ୍ଲୁଏନ୍ସ ଆସୁଛି, ତାକୁ ଦେଖିକିରି କି ବସ୍ତୁବାଦ ପଛରେ ଅନ୍ଧ ଭାବରେ ଯୋଉ ଧାଇଁଛୁ, ପାଗଳ ପରି ଧାଇଁଛୁ, ବାସ୍ତବତାକୁ କେମିତି ରିଏଲାଇଜ କରୁଛୁ। ଆଉ ଏଥିରେ ଶିକ୍ଷକ ମାନଙ୍କର ବହୁତ ବଡ କର୍ତ୍ତବ୍ୟ, ତାଠୁ ବଡ କର୍ତ୍ତବ୍ୟ ହେଉଛି ବାପା ମା ମାନଙ୍କର ମଧ୍ୟ। ଏଇଟା ପ୍ରଥମ ଶିକ୍ଷକ ପ୍ରତ୍ୟେକ ଘରେ ଗୋଟେ ପିଲାର ହଉଛି ତାର ବାପା ଓ ମା। ପ୍ରଥମ ସେମାନେ ନେଇକି ଯେତେବେଳେ ସ୍କୁଲକୁ ପଠାନ୍ତି, ତାପରେ ଶିକ୍ଷାର କଥା ଆରମ୍ଭ ହୁଏ। ଆଉ ଯୋଉ ଏବେ କହିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଯୋଉ କହୁଛନ୍ତି, ଆମେରିକା କହୁଛି, ବଡ ବଡ ଦେଶମାନେ କହୁଛନ୍ତି ଯେ କେମିତି ଭାବରେ ଆମେ ଯୋଉ ତିଆରି କରୁଛୁ, ପ୍ରକୃତରେ ଗୋଟେ ମଣିଷ ତିଆରି କରୁନୁ, ଗୋଟେ ମେସିନ ମ୍ୟାନ ତିଆରି କରୁଛୁ, ଯାହା ପାଖରେ ହୃଦୟର କୌଣସି ସ୍ପନ୍ଦନ ନାହିଁ। ଯାହାର ହୃଦୟର କୌଣସି ସ୍ପନ୍ଦନ ନାହିଁ, ସେ ମଣିଷ କେବେ ହେଲେ ଭଲ ମଣିଷ ହେଇକି ଉଠିପାରିବ। ଓ ଏଠି ଯୋଉ ଆସିଲି, ଏଠି ମୁଁ ପ୍ରଥମ ଥର ଆସୁନି, ଦ୍ୱିତୀୟ ଥର ଆସୁଛି। ଯେତେ ଥର ଆସିଛି ଯୋଉ ବହୁତ ଭଲ ଲାଗିଛି, କାହିଁକିନା ଏ ଜାଗା ଗୋଟେ ମୁଁ ନିଜେ ଗୋଟେ ଲର୍ଣ୍ଣିଂ କର୍ଭ ଶିଖିକିରି ନେଇକି ଯାଏ। ଆଉ ଏଠି ଯୋଉ ପିଲାମାନେ କାମ କରୁଛନ୍ତି, ତାଙ୍କ ପ୍ରିନ୍ସିପାଲଙ୍କର ଯୋଉ ଇନ୍ସପିରେସନ ଯୋଉ ରହିଛି, ସେଥିରେ ଯୋଉ କାମ ସେ ପିଲାମାନେ କରୁଛନ୍ତି, ଯାହା ଶିଖୁଛନ୍ତି, ଆଗରୁ ଏଠି ଏ ଜିନିଷ ନଥିଲା, କିନ୍ତୁ ଏବେ ହେଇକିରି କି ଭାରତବର୍ଷରୁ ଭିନ୍ନ ଭିନ୍ନ ପ୍ରାନ୍ତରୁ ଏ ଜାଗାକୁ ପିଲାମାନେ ଆସୁଛନ୍ତି ବର୍ତ୍ତମାନ। ଆଉ ଏଠି ଯୋଉ ଟ୍ରେନିଂ ଦିଆଯାଉଛି, ଇନୋଭେଟିଭ ଆଇଡିଆ ଯୋଉ କୁହାଯାଉଛି, ସେଇଟା ଏତେ ଏତେ ହେଲ୍ପ ସାହାଯ୍ୟ କରୁଛି ଯେ କିପରି ଭାବରେ ଓଡ଼ିଶା ଗୋଟେ ଏତେ ସେଲ୍ଫ ସଫିସିଏଣ୍ଟ ହେଇକି ପ୍ରତ୍ୟେକ କ୍ଷେତ୍ରରେ ଏମିତି ଭାବରେ ଯୋଉ ଟେକ୍ନିକାଲ ନଲେଜ ଯାହା ହଉ ଯାଉଛି। କାହିଁକିନା ଆମେ ଯୋଉ ସ୍କିଲ୍ ଟ୍ରେନିଂ କଥା କହୁଛୁ, ଏମାନେ ନଥିଲେ ଆକ୍ଚୁଆଲି ଡାକ୍ତରମାନଙ୍କୁ ସାହାଯ୍ୟ କରନ୍ତି ଏଇମାନେ ଆକ୍ଚୁଆଲି। ତ ଏଇମାନଙ୍କର ହଉଛି ମୂଳଦୁଆଟା, ଫାଉଣ୍ଡେସନ। ଏଇ ଯୋଉ ଫାଉଣ୍ଡେସନ ଇନଫ୍ରାଷ୍ଟ୍ରକ୍ଚର ଲେ ହଉଛି, ତାପରେ ସୁପରଷ୍ଟ୍ରକ୍ଚର ବିଲ୍ଡ କରୁଛନ୍ତି। ଆଣ୍ଡ ସର୍ବୋପରି ମୁଁ ଏକଥା କହିବି ଯେ ଯୁଗଳ କିଶୋର ମହାନ୍ତି ଯୋଉ ଏତେ ବଡ ଚିନ୍ତାଟା କରିଥିଲେ ବୋଲି ଏ ଜାଗାକୁ ବସେଇଛନ୍ତି, ଆଗକୁ ଚିନ୍ତା କରିକି ଓଡ଼ିଆ ପିଲା ଓଡ଼ିଶାରେ ମୋ ମାଟିରେ ଏମିତି ଗୋଟେ ଇନଷ୍ଟିଟ୍ୟୁସନ ହବ, ଯୋଉଥିପାଇଁ କି ତାଙ୍କର ଅବଦାନ ଏତେ ବେଶୀ। ଆଉ ସେ ଦୂରଦୃଷ୍ଟି ଆଉ କହିଲେ, ଆମର ମୁଖ୍ୟ ଅତିଥି ଯୋଉ କହିଲେ, ଏତେ ସାଧାରଣ ଲୋକ, ଏତେ ସାଧାରଣ ଲୋକ, କିନ୍ତୁ ଚିନ୍ତା ତାଙ୍କର ବହୁତ ଉନ୍ନତ।
ମୋର ନାମ ପ୍ରବୀର ସିନ୍ହା ମହାପାତ୍ର।
ଆଜି ପ୍ରୋଗ୍ରାମ କେମିତି ରହିଲା ସାର୍?
ଆନୁଆଲ ଫଙ୍କସନ୍, ବାର୍ଷିକ ଉତ୍ସବ ଏଭ୍ରି ଇୟର ହେଉଛି, ବହୁତ ହି ଭଲ। ପିଲାମାନେ ବହୁତ ସଂଖ୍ୟାରେ ଜଏନ୍ କରିଛନ୍ତି ଆଣ୍ଡ ଯେଉଁମାନେ ସ୍ପିକର ଥିଲେ ସେମାନେ ତ ବହୁତ ହି ଭଲ, ଓଡ଼ିଶାର very renowned speaker. They are actually needed for guiding our youth, Generation Z, what we are saying. So ଆମେ ସକ୍ସେସଫୁଲ ଇନ୍ that, student ମାନଙ୍କୁ ଗାଇଡ୍ କରିବାରେ, ତାକୁ ପଥ ଦେଖାଇବାରେ। ଆମେ ଯେ ମୋବାଇଲ ମେନିଆ ବା ବାଇକ୍ ସାର୍ ଯେ କଥା କହିଲେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିଆ, ତାଠୁ କେମିତି ଫ୍ୟାମିଲି ବଣ୍ଡିଂ ବେଶୀ ଦରକାର, আমাদের যে ସିଭିଲାଇଜେସନ, ସେ ସିଭିଲାଇଜେସନକୁ ଆଗେ ବଢ଼ାଇବା ଦରକାର। ତ ସେ ବିଷୟରେ ମୁଁ ଯାହା ଦେଖିଲି, ପିଲାମାନେ ପଜିଟିଭଲି ନେଇଛନ୍ତି। আমাদেরକୁ ଏଇଟା ବହୁତ ହି ଦରକାର ଜେନେରେସନକୁ।